This video is powered by iMantra Hospital.
ଝାରସୁଗୁଡା ମନମୋହନ ସ୍କୁଲ ପଡ଼ିଆରେ 2 ଦିନ ଧରି ମତ୍ସ୍ୟ ଓ ପ୍ରାଣୀସମ୍ପଦ ବିଭାଗ ପକ୍ଷରୁ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଅନୁଷ୍ଠିତ ହୋଇଥାଏ। ତେବେ ଏହି ମେଳା ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସମେତ ବହୁ ବିଶିଷ୍ଟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ମେଳାରେ ଝାରସୁଗୁଡ଼ା ଜିଲ୍ଲାର ପ୍ରାୟ 500 ଚାଷୀ ଯୋଗ ଦେଇଥିବା ନେଇ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ସୂଚନା ଦେଇଥିଲେ। ଏହି ମେଳାରେ ଉପସ୍ଥିତ ଥିବା ଚାଷୀଙ୍କୁ ରାଜ୍ୟ ସରକାରଙ୍କ ଚାଷୀଙ୍କ ପାଇଁ ଯେଉଁ ସବୁ ଯୋଜନା ଆରମ୍ଭ କରାଯାଇଛି, ସେ ସବୁ ଯୋଜନା ବିଷୟରେ ଅବଗତ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଭାଇରାଲ ଝାରସୁଗୁଡ଼ା।
ଶୁଣନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ଆପଣଙ୍କ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2 ଦିନ ପାଇଁ ହେଲା। ପ୍ରତ୍ୟେକ ବ୍ଲକରୁ ଆସିଲେ ଲୋକ, ମାନେ ମାଛ ଚାଷର 250 ଆଉ ଏଇ ଯେଉଁ ଆମର ପ୍ରାଣୀ ସମ୍ପଦର 250, 500 ଜଣ ଆପଣଙ୍କ ଇଏ ଆସିଲେ ଲୋକ ହେଲା। ସେମାନଙ୍କ ସାଙ୍ଗରେ ମିଟିଂ ହେଲା। ମିଟିଂର ମାନେ ହେଉଛି, ଯେଉଁମାନେ ଅଗ୍ରଣୀ ଚାଷୀ ଥିଲେ ସେମାନଙ୍କୁ ଉତ୍ସାହିତ କଲୁ ଏବଂ ଯେଉଁମାନେ ମତ୍ସ୍ୟ କିମ୍ବା ପ୍ରାଣୀର ଇଏରେ ପାଳନ ପାଇଁ ସେମାନେ ଯଦି ମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କୁ ଉଦ୍ବୋଧନ ଦେଇକି ଆମେ ଆଉ ଟିକେ ବଢ଼େଇଲୁ। ବିଭିନ୍ନ ସ୍କିମ୍ ଗୁଡ଼ାକ ସେମାନଙ୍କୁ ଜଣେଇଲୁ। ଏଥିରେ ପ୍ରଥମ ଦିନରେ ଆସିଥିଲେ ଆପଣଙ୍କର ମାନ୍ୟବର ସାଂସଦ ସୁରେଶ ପୂଜାରୀ ଆଉ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଆସିଥିଲେ ମ୍ୟାଡ଼ାମ୍। ତାପରେ ଆମର ଓଡ଼ିଶା ସରକାର ତରଫରୁ ଜେଡି ଡକ୍ଟର ବିନୟ କୁମାର ମିଶ୍ର ଜେଡି ଆସିଥିଲେ ଏବଂ ଚାଷୀ ଓ ସାଇଣ୍ଟିଷ୍ଟ ମାନେ ବୈଜ୍ଞାନିକର ଯେଉଁ ଇଏ ହେଲା ଫାଷ୍ଟ ଦିନ ଆପଣଙ୍କର, ସେଥିରେ ଆଉ ଜଣେ ଆସିଥିଲେ ଭୁବନେଶ୍ୱରରୁ। ସରକାର ତରଫରୁ ଯାହା ଆସିଛି, କୁକୁଡ଼ା ଚାଷ, ଛେଳି ଚାଷ, ଗାଈ ଚାଷ, ଏସବୁ ବିଷୟ, ଘୁଷୁରୀ ଚାଷ, ଏସବୁ ବିଷୟରେ କ୍ଲିଅର ଟିକିନିକି ଆମେ ବୁଝେଇଲୁ।
आई मंत्र, इंडिया का टॉप लीडिंग आई हॉस्पिटल, अब आपके शहर झारसुगुड़ा में। यहाँ पर आप अपनी आंखों से जुड़ी सभी प्रकार की समस्याओं का डायग्नोसिस मात्र 150 रुपए में करवा सकते हैं। यहाँ पर मोतियाबिंद, रेटिना, ग्लाउकोमा का इलाज एवं सर्जरी के लिए सर्वश्रेष्ठ सुविधा उपलब्ध है, जहाँ अफोर्डेबल कॉस्ट और लेटेस्ट इंपोर्टेड मशीन द्वारा सर्जरी को सेफ, पेनलेस और इफेक्टिव बनाया जाता है। चश्मे में पाइए बाय वन गेट वन की सुविधा। एड्रेस: शकुंतलम होटल, शाहपड़ा रोड, बड़माल, झारसुगुड़ा।